ସ୍ୱାଧୀନ ଆମ ଭାରତ ଭୂଇଁ, ସ୍ୱାଧୀନ ଆମ ଦେଶ, ସ୍ୱାଧୀନତା ପାଇଁ ଶହୀଦ ହେଲେ ବାଜି ଆଉ ଭଗତ। ଏମିତି କେତେ କଥା ଆଉ କେତେ କବିତା ଆଜିର ଦିନରେ ହିଁ ମନେ ପଡ଼େ।
କାହିଁକି ନା ଠିକ୍ 74 ବର୍ଷ ପୂର୍ବରୁ ଗୋରା ସରକାରଙ୍କୁ ତଡ଼ି ଆମେ ପାଇଥିଲୁ ପରାଧୀନତାରୁ ମୁକ୍ତି। ଆଉ ସାରା ଦେଶ ମନେ ପକାଉଛି ସ୍ୱାଧୀନତା ଦିବସର ସେଇ ମିଠା ସ୍ମୃତି।
1947 ମସିହା ଅଗଷ୍ଟ 15 ତାରିଖ ଇତିହାସରେ ଲିପିବଦ୍ଧ ହୋଇଥିଲା ଏହି ଦିନ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 200 ବର୍ଷର ଲଢ଼େଇ। ଏହି ଲଢ଼େଇରେ ଭାରତ ମାତାର କେତେ ଯେ ସନ୍ତାନ ବୀରଗତି ପ୍ରାପ୍ତ ହୋଇଛନ୍ତି, ଦେଶର ଗୌରବ ପାଇଁ କେତେ ଯେ ଶହୀଦ ହୋଇଛନ୍ତି, ପରାଧୀନତା ବେଡ଼ିରୁ ମାଟି ମାଆର ମୁକ୍ତି ପାଇଁ ସେମାନଙ୍କ ବଳିଦାନର ସେ କାହାଣୀ ଆଜି ବି ସମସ୍ତଙ୍କ ପାଇଁ ଅବିସ୍ମରଣୀୟ।
ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁଦାନ ପରେ, ବଳିଦାନ ପରେ ଆମକୁ ସ୍ୱାଧୀନତା ମିଳିଛି। ଆଉ ଏ ସ୍ୱାଧୀନତା ଆମେ ଏମିତି ହଜେଇ ଦେବାନି। କିନ୍ତୁ ମୁଁ କହିବି, ମୁଁ ମୋ ଦେଶର ଆଡ଼୍ କରିବି। ଆମର ପ୍ରତି ଜାଗାରେ ଏମିତି ଗୋଟେ ବ୍ୟାଗ୍ ହେବ ଯେ ତା ଦେହରେ ତିରଙ୍ଗା କଲରଟେ ନ ରହିବ, ଜମା ଭଲ ଲାଗିବନି, ଆମେ ପିନ୍ଧିପାରିବୁନି। ମୁଁ ଯଦି ଦେଶକୁ ଭଲ ପାଉଛି, ଦେଶର ନୀତି ନିୟମକୁ ଭଲ ପାଇବା ବି ମୋର ଜରୁରୀ। ଆଉ ମୁଁ ଦେଶର ନୀତି ନିୟମକୁ ହିଁ ଭଲ ପାଉଛି। ଆମର ପରିଚୟ ଜାତି ଧର୍ମରେ ନ ବାଣ୍ଟୁ, ଆମର ପରିଚୟ ଗୋଟିଏ ହିଁ ରହୁ, ତାହା ହେଉଛି ଭାରତୀୟତା। ତା ଛଡ଼ା ଆଉ କିଛି ନ ହଉ। ସବୁ ଭାରତୀୟ ମୁଁ କହିବି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ବି ହଉ, ସମସ୍ତଙ୍କୁ ଏଇଆ କହିବି, ଆମର ପେହଚାନ ଭାରତୀୟ, ଆମର ଶାନ ହେଉଛି ତିରଙ୍ଗା। ଏଇଟା ହିଁ ଆମର ପରିଚୟ ହେବା ଉଚିତ। ବାକି ସାର୍ଟିଫିକେଟ ହିନ୍ଦୁ ମୁସଲିମ ଆପଣ ଲେଖନ୍ତୁ, କିନ୍ତୁ ବାସ୍ତବରେ ଭାରତୀୟତା ହିଁ ସେ ବୋଲିକି ଗର୍ବ କରନ୍ତୁ।
ସ୍ୱାଧୀନତା ହାସଲ କରିବା ବେଳେ ଭାରତର ଯୋଉ ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଯୋଉ ସାଂସ୍କୃତିକ ସ୍ଥିତି ଥିଲା, ସେ ଅନେକ ପରିମାଣରେ ପରିବର୍ତ୍ତିତ ହେଇଛି, ଉନ୍ନତି ଘଟିଛି, ସେଥିରେ ତାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଆପଣ ଦେଖନ୍ତୁ, ଆଜି ପୃଥିବୀରେ ଯୋଉମାନେ ସୁପର ପାୱାର, ସବୁଠାରୁ ଶ୍ରେଷ୍ଠ ବା ଧନୀ ଦେଶ, ଅଗ୍ରଣୀ ରାଷ୍ଟ୍ର ବୋଲି ନିଜକୁ ଦାବି କରୁଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଭାରତ, ଆମେ ଆମର ବୈଜ୍ଞାନିକମାନେ ମହାକାଶ ବିଜ୍ଞାନରେ ଏଭଳି ଯଶସ୍ୱୀ ବା ପ୍ରଜ୍ଞାଦୀପ୍ତ ଯେ ସେମାନେ ଯାଇକି ମଙ୍ଗଳ ଗ୍ରହରେ।
ସ୍ୱାଧୀନତା ଦିବସ 15 ଅଗଷ୍ଟ 1947କୁ ଆମ ଦେଶ ବହୁତ ସମୟ ପରେ ସ୍ୱାଧୀନ ହେଇଥିଲା। ଏଠି ଇଂରେଜ 250 ବର୍ଷ, ମୁଗଲ 300 ବର୍ଷ ଏବଂ ପୁର୍ତ୍ତଗାଲୀ 450 ବର୍ଷ ଆସିକି ଶାସନ କରିଥିଲେ। ତାପରେ 1947ରେ କେତେ ଜୀବନର ବଳି ଲଗେଇଲା ପରେ ଆମ ଦେଶ ସ୍ୱାଧୀନ ହେଇଥିଲା। ମୁଁ ବହୁତ ଭଲ ପାଏ ମୋ ଦେଶକୁ।
ଦେଶ ସ୍ୱାଧୀନ ହେବା ପରେ ଦେଶରେ ପ୍ରଥମ ପ୍ରଧାନମନ୍ତ୍ରୀର ଭାର ସମ୍ଭାଳିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ବଳିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ହାତରେ ଥିଲା ସ୍ୱାଧୀନ ଭାରତର ଭାର। ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନୀତି ଥିଲା ଭିନ୍ନ, ହେଲେ ଲକ୍ଷ୍ୟ ଥିଲା ଏକ, ଭାରତକୁ ସ୍ୱାଧୀନତା ଦେବା।
ସ୍ୱାଧୀନତା କହିଲେ ମୁଁ ବୁଝେ ସମାଜର କେବଳ ରାଜନୈତିକ ସ୍ୱାଧୀନତା ନୁହଁ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଏସବୁ ପ୍ରକାର ସ୍ୱାଧୀନତାକୁ ସ୍ୱାଧୀନତା।
ଇଂରେଜ ଶାସନ ଆଉ ନାହିଁ, ଆମେ ବ୍ରିଟିଶ ଅମଳରେ ନାହୁଁ। ଆମେ ସ୍ୱାଧୀନରେ ଅଛୁ। ସ୍ୱାଧୀନ ଭାବେ ଆମେ ଟ୍ରଲି ରିକ୍ସା ଚାଲି ପେଟ ପୋଷୁଛୁ। ଇଂରେଜ ଶାସନ ଆଉ ନାହିଁ, ଆମେ ବ୍ରିଟିଶ ଅମଳରେ ନାହୁଁ। ଆମେ ସ୍ୱାଧୀନରେ ଅଛୁ। ସ୍ୱାଧୀନ ଭାବେ ଆମେ ଟ୍ରଲି ରିକ୍ସା ଚାଲି ପେଟ ପୋଷୁଛୁ। ଆମେ କାହା ଅଧୀନରେ ନାହୁଁ। ଯାହା କିଛି ହେଉଛି, ଆମେ ଜୀବିକା ନିର୍ବାହ କରିକି ଆମେ ଚଳୁଛୁ ଆଉ।
ଖାଦ୍ୟ, ବସ୍ତ୍ର, ବାସଗୃହ, ଠିକ୍ ସେମିତି ସ୍ୱାଧୀନତା ମଧ୍ୟ ପ୍ରତ୍ୟେକଙ୍କ ଜୀବନରେ ଅନିବାର୍ଯ୍ୟ। ସ୍ୱାଧୀନତା ନଥିଲେ ସେ ବଞ୍ଚିବାର ମାନେ କିଛି ନଥାଏ। ସ୍ୱାଧୀନତାର ଅର୍ଥ ନୁହଁ କି ଆପଣ କୌଣସି ନିୟମ କାନୁନ ମାନିବେନି। ଆପଣ ପରିବାରରେ ଅଛନ୍ତି, ସମାଜରେ ଅଛନ୍ତି, କେଉଁ କାର୍ଯ୍ୟାନୁଷ୍ଠାନରେ କାମ କରୁଛନ୍ତି, ସବୁ ଜାଗାରେ କିଛି କିଛି ନିୟମ ନିଶ୍ଚୟ ଥାଏ, ଯେଉଁ ନିୟମ ଆପଣଙ୍କ ଜୀବନକୁ, ଆପଣଙ୍କ କର୍ମକ୍ଷେତ୍ରକୁ ଆଉ ଟିକେ ସହଜ କରିଦିଏ, ଆଉ ଟିକେ ଶୃଙ୍ଖଳିତ କରିଦିଏ। ଏବଂ ସେମିତି କିଛି ନିୟମକୁ ଆମେ ସବୁବେଳେ ସମ୍ମାନ ଜଣାଇବା କଥା, ସ୍ୱାଗତ ଜଣାଇବା କଥା।
1947 ମସିହାରୁ ଆଜି ଯାଏଁ ବିଶ୍ୱ ବକ୍ଷରେ ଅନେକ ପରିବର୍ତ୍ତନ ହୋଇଯାଇଛି। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ବଳରେ ଭାରତବର୍ଷ ଗଣତନ୍ତ୍ରରେ ଏକ ମନ୍ଦିର ଭାବେ ବିଶ୍ୱ ଦରବାରରେ ଦିଗ୍ଦର୍ଶନ ଦେଇ ଚାଲିଛି।
ଏହି 73 ବର୍ଷ ଭିତରେ ବଦଳି ଯାଇଛି ଅନେକ କିଛି। ବିଶ୍ୱର ସପ୍ତମ ବୃହତ୍ତମ ରାଷ୍ଟ୍ର ଭାରତବର୍ଷ ଆଜି ଅନ୍ୟତମ ଆର୍ଥିକ ସ୍ଥିତି। ସବୁଜ ବିପ୍ଳବ, ଏବଂ ଶ୍ୱେତ ବିପ୍ଳବର ଆଧାରରେ ଭାରତ ଆଜି କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ। ଚନ୍ଦ୍ରାୟଣ ଓ ମଙ୍ଗଳାୟନ ଭଳି ଅଭିଯାନ ଦ୍ୱାରା ଭାରତବର୍ଷ ବିଜ୍ଞାନୀ ବିଶ୍ୱ ବକ୍ଷରେ ପ୍ରଶଂସିତ। ଏହା ସହ ବଦଳି ଯାଇଛି ବାହ୍ୟ ଓ ଆଭ୍ୟନ୍ତରୀଣ ସୁରକ୍ଷା। ଆଉ ସେଥିରେ ବି ଶ୍ରେଷ୍ଠ ପାଞ୍ଚଟି ରାଷ୍ଟ୍ର ଭିତରେ ଭାରତ ସ୍ଥାନ ଅନ୍ୟତମ। ଇନଫର୍ମେସନ୍ ଟେକ୍ନୋଲୋଜି ସହ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଆଗୁଆ ରାଷ୍ଟ୍ରରେ ପରିଗଣିତ ହୋଇଛି ଆମ ଦେଶ। ମୋଟାମୋଟି କହିବାକୁ ଗଲେ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ହେବା ପାଇଁ ଆମର ଏହି ଯାତ୍ରା ଉଲ୍ଲେଖନୀୟ।
ଭାରତ ଗୋଟିଏ ବହୁତ ପୁରୁଣା, 5000 ବର୍ଷ ପୁରୁଣା ସଭ୍ୟତା, ସିଭିଲାଇଜେସନ୍, ଆଉ ବିଶ୍ୱର ପ୍ରାୟ ସବୁଠାରୁ ସମୃଦ୍ଧିଶାଳୀ ସିଭିଲାଇଜେସନ୍ ଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ଆମର ଦେଶର କି ପ୍ରାୟ 1000 ବର୍ଷ ତଳେ ବିଭିନ୍ନ ଆରବ କଣ୍ଟ୍ରି, ଆଫଗାନିସ୍ତାନରୁ ମୁସଲମାନ ମୋଗଲ ଶାସକମାନେ ଭାରତରେ ଇନଭେଡ୍ କଲେ, ଆକ୍ରମଣ କଲେ। ଆକ୍ରମଣ କରି ଭାରତକୁ ଶାସନ କଲେ। ଭାରତରେ ନରସଂହାର ଚାଲିଲା। ପରେ ପରେ ଇଂରେଜମାନେ ଆସିକିରି ଭାରତରେ ଶାସନ କଲେ। ସେମାନେ ଆସିକି ସେମିତି ଭାରତରୁ ଲୁଟପାଟ ଆରମ୍ଭ କଲେ। ଭାରତରେ ଅନେକ ନିରୀହ ନାଗରିକମାନେ ଭାରତର, ସେମାନେ ସବୁ ଜୀବନ ତାଙ୍କର ଗଲା। ସେମାନେ ଅନେକ ଘଟଣା ଘଟିଛି। ତାପରେ ଧୀରେ ଧୀରେ ଭାରତରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, ବିଦ୍ରୋହ ଆରମ୍ଭ ହେଲା, ଆନ୍ଦୋଳନ ଆରମ୍ଭ ହେଲା। ସବା ପ୍ରଥମେ ଆପଣ ଜାଣିଥିବେ, ସିପାହୀ ବିଦ୍ରୋହ 1857ର ମିରଟରୁ ଆରମ୍ଭ ହେଇଥିଲା। ତା ପୂର୍ବରୁ ବି ଓଡ଼ିଶାରେ ଆପଣ ଜାଣିଥିବେ, ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା ପାଖାପାଖି 40 ବର୍ଷ ପୂର୍ବରୁ। ଏମିତି ଅନେକ ରାଜ୍ୟରେ ବିଦ୍ରୋହ ଆରମ୍ଭ ହେଇଥିଲା ଇଂରେଜ ଶାସକମାନଙ୍କ ବିରୁଦ୍ଧରେ, ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ। ଆଉ ଶେଷରେ ମହାତ୍ମା ଗାନ୍ଧୀ ଆସି ନେତୃତ୍ୱ ନେଲେ, ଭାରତର ସ୍ୱାଧୀନତା ସଂଗ୍ରାମ କଲେ। ଅନେକ ନେତା, ଅନେକ ସ୍ୱାଧୀନତା ସଂଗ୍ରାମୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯେମିତି ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠନ ହେଲା। ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ସେ ଗୋଟେ ସଂଗ୍ରାମ ଚଳାଇଲେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଗଠନ କରି। ଆଉ ବହୁତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ତାଙ୍କର ବହୁତ ଅନେକ ତ୍ୟାଗ ଯେମିତି କରିଛନ୍ତି, ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲେ, ବାଲ ଗଙ୍ଗାଧର ତିଲକ ହେଲେ, ଜବାହରଲାଲ ନେହେରୁ ହେଲେ, ତାପରେ ଇଭେନ୍ ଯେଉଁମାନେ ଶହୀଦ ଭଗତ ସିଂ, ରାଜଗୁରୁ, ଶହୀଦ ଉଧମ ସିଂ, ଅନେକ ଅଛନ୍ତି, ବୀର ସାବରକର, ବଟୁକେଶ୍ୱର ଦତ୍ତ, ଏମାନେ ସବୁ କ୍ରାନ୍ତିକାରୀ ସବୁ ଥିଲେ। ଏମାନେ ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ଅନେକ ଆନ୍ଦୋଳନ କରିଛନ୍ତି, କ୍ରାନ୍ତି କରିଛନ୍ତି। ଆଉ ବହୁତ ଘଟଣା ଘଟିଛି, ବହୁତ ଷ୍ଟ୍ରଗଲ୍ କରିଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ, ତ୍ୟାଗ କରିଛନ୍ତି, ପ୍ରାଣବଳି ଦେଇଛନ୍ତି। ଆଉ ଶେଷରେ ଏମାନଙ୍କର ଏତେ ଷ୍ଟ୍ରଗଲ୍ ପରେ ଯାଇକି ଭାରତ 1947 ମସିହାରେ ସ୍ୱାଧୀନତା ପ୍ରାପ୍ତ କଲା।
ଭାରତ ଇଂରେଜ ଶାସନ କାଳରୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ପାଇଥିଲା। ବହୁତ ସ୍ୱାଧୀନତା ସଂଗ୍ରାମୀ ଏଥିପାଇଁ ଜୀବନଦାନ ଦେଇଥିଲେ ଏବଂ ସଂଗ୍ରାମ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ଯେଉଁ ସଂଗ୍ରାମୀମାନଙ୍କ ଦ୍ୱାରା ଆମେ ଭାରତବର୍ଷ ବର୍ତ୍ତମାନ ସ୍ୱାଧୀନ, ସେମାନେ ସଦାସର୍ବଦା ପୂଜ୍ୟ। ମୁଁ ଏତିକି କହିବି, ସଦାସର୍ବଦା ଚେଷ୍ଟା କରିବି ଭାରତ ମାତାର ସନ୍ତାନ ରୂପେ ତାର କର୍ତ୍ତବ୍ୟ ପାଳନ କରି ଭାରତ ମାକୁ ଶୀର୍ଷରେ ରଖିବା।
ସ୍ୱାଧୀନ ଭାରତର ଏହି 7 ଦଶକ ଇତିହାସରେ ବହୁ ବାଦ ବିବାଦ ହୋଇଛି, ଆଉ ପ୍ରତିଥର ଦେଶ ଶତ୍ରୁମାନଙ୍କୁ କଡ଼ା ଜବାବ ଦେଇ ଆସିଛି, ସେ ଚୀନ ହେଉ କି ପାକିସ୍ତାନ।
ସବୁବେଳେ ଭାରତୀୟଙ୍କ ମନରେ ଗୁଞ୍ଜରଣ ହୋଇଛି ଭାରତ ମାତା କି ଜୟ, ଜୟ ଭାରତ, ଆମେ ଭାରତୀୟ, ଆମ ଦେଶ ମହାନ, ଜୟ ଯବାନ, ଜୟ କିଷାନ।
अमन तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा।
ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ହିନ୍ଦ।